ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆସନ୍ତୁ, ମୁଁ ଆଜି ରୋହି ମାଛର ବେସର ବନେଇବି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି କିଛି ନେଇଛି ରୋହି ମାଛ। ଆକୁ ଆମେ ଆଜି ସୋରିଷ ଦେଇ ମାଛ ବେସର ବନେଇବା। ଭଲକିରି ଆ ଦେହରେ ମୁଁ ଲୁଣ ହଳଦୀ ଭଲକିରି ମ୍ୟାରିନେଟ୍ କରିବା ପାଇଁ ୟାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ସମୟ ଲୁଣ ହଳଦୀ ଗୋଳେଇକି ମାଛକୁ ରଖିଦେଇଥିଲି। ଏବେ ୟାକୁ ଆମେ ଭାଜିବା। ଏବେ ଆମର କଢ଼େଇ ତାତିଗଲାଣି। ଏବେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଆମର ଏବେ ଭଲ ଭାବରେ ତାତିଗଲାଣି। ଏବେ ମାଛ ଭାଜିବା। ମାଛ ଆମର ଏବେ ଭଲକିରି ଭାଜି ହେଇଛି। ୟାକୁ ଆମେ ଆଉ ଗୋଟେ ଜାଗାକୁ ଆମେ କାଢ଼ି ନେବା। ମାଛକୁ ସବୁ ମୁଁ ଭାଜି ନେଇଛି। ମାଛ ପାଇଁ ମୁଁ ପ୍ରସ୍ତୁତ କରି ରଖିଛି ସୋରିଷ, ରସୁଣକୁ ପେଷ୍ଟ କରି ରଖିଛି। ଏଠି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, କଟା ପିଆଜ, କିଛି ଆମ୍ବୁଲ, ଅଦା ରସୁଣ ପେଷ୍ଟ। ତେଲ ଆମର ତାତିକିରି ଅଛି। ଏଥିରେ ଆମେ ଦୁଇଟା ତେଜପତ୍ର ଦେଇଦେବା, କିଛି ସୋରିଷ ଜିରା ଫୁଟେଇ ନେବା। ଆମେ କଟା ହେଇଥିବା ପିଆଜ ଆ ଦେହରେ ପକେଇବା। ଭଲକିରି ଆମେ ଫ୍ରାଏ କରିବା। ପିଆଜ ଆମର ଜରି ଆସିଲାଣି। ତେଲରେ କିଛି ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇଦେବା କଲର୍ ହେବା ପାଇଁ। ଏବେ ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ଚାମଚେ ଦେଇଦେବା। ସୋରିଷ ବଟା ଦେଇଦେବା। ଏବେ ଆମେ ଆ ଦେହରେ ଶୁଖିଲା ମସଲା ଆଡ଼୍ କରିବା। କିଛି ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧଣିଆ ପାଉଡ଼ର। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଇଦେବା ଟମାଟର ବଟା। ତାକୁ ଭଲ ଭାବରେ କଷି ନେବା। ଆବଶ୍ୟକ ଅନୁସାରେ ଆମେ ଲୁଣ ଦେଇଦେବା। ମାଛରେ ଆମେ ଲୁଣ ଦେଇଥିଲେ, ଅଳ୍ପ ଲୁଣ ଦେବା। ମସଲା ଆମର ଏବେ କଷି ହେଇଗଲାଣି। ଏଥିରେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା, ଆସିଗଲା ତରକାରୀର। ଆ ଦେହରେ ଆମେ ରଖିଥିବା ଆମ୍ବୁଲକୁ ପକାଇଦେବା। କିଛି ସମୟ ଫୁଟିଲା ପରେ ଆ ଦେହରେ ଆମେ ମାଛ ପକାଇବା। ଆମର ଝୋଳ ଆମର ଫୁଟି ଆସିଲାଣି। ୟାକୁ ଆମେ ମାଛକୁ ଆ ଦେହରେ ପକାଇବା। ଆମର ପ୍ରସ୍ତୁତ ହୋଇଯାଇଛି ରୋହି ମାଛର ବେସର ଆମ୍ବୁଲ ଦିଆ। ଏବେ ଆମେ କିଛି ଧନିଆ ପତ୍ର ପକାଇଦେବା।
ଏମିତି ବନାନ୍ତୁ, ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।